ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଚୈତ୍ର ମାସ ମଙ୍ଗଳବାର ଲାଷ୍ଟ ପାଳି, ସେଇଥିପାଇଁ ସମସ୍ତେ ଏଠି ଦେଖନ୍ତୁ। ଏଠି ଆମର ଚିତା ପକେଇବା ଆରମ୍ଭ ହେଇଗଲାଣି। ମୁଁ ଏବେ ଚିତା ପକେଇବାକୁ ଆଇଛି। ଚିତା ଆମେ ପକେଇ ସାରିଲା ପରେ ଆଉ ସମସ୍ତେ ଆସିବେ, ଆସ୍ତେ ଆସ୍ତେ ସବୁ ଆସିବେ। ଆଜି ପୁରା ଆମେ ପୁରା ଏପଟ ଏରିଆଟା ପୁରା ସବୁ ଚିତା ପକେଇଦେବା। ଆଜି ଲାଷ୍ଟ ପାଳି।
ଧଳା ଅଧିକ ନେଇଯାଇଛି ନା, ଅଧ କିଲୋ ଧଳା ହେଇଛି।
ହଁ, ପୁରା ଏ ସବୁ ତକ ପୁରା ଚିତା ପକେଇଦେବା।
ଆଣ୍ଟି।
ଆଜି ଯେମିତି ପୁରା ସୁନ୍ଦର।
ଆଣ୍ଟି, ହାଇ ବ୍ଲଗ।
ଆଜି ଲାଷ୍ଟ ପାଳିରେ ସମସ୍ତେ ନଡ଼ିଆ, କଦଳୀ, କ୍ଷୀର ସମସ୍ତେ କହିଦେବେ। ଭଲସେ ଗୋଟେ ଆମର ଆଜି ପଣା ହବ।
ପଣା ହବା।
ଆଉ ବଢ଼ିଆ ସେ ଆମର ଲାଷ୍ଟ ପାଳି ଆମେ ବହୁତ ଭଲସେ କରୁ। ଆମର ସବୁ କଦଳୀ ପତ୍ର ଆଉ ଆମ୍ବ ଡାଳ ଏଗୁଡ଼ାକ ସବୁ ଆରେଞ୍ଜ କରିବା ଆଙ୍କର ଦାୟିତ୍ୱ। ବଢ଼ିଆ ଆମ୍ବଟା ଆସିଲା ନା? ହଁ, ହେଇଯିବ। ସେ ନାସି ସେମିତି ଥିବ ନା। ଆମର ଆସ୍ତେ ଆସ୍ତେ ସବୁ ଭୋଗ ସବୁ ଆସିବା ଆରମ୍ଭ ହେଇଗଲାଣି। ହଁ, ଏଇଠି ସାଇଡ୍ କରିଦିଅ। ଆମର ଏଠି ସବୁ ନଡ଼ିଆ କୋରା ସବୁ ଆରମ୍ଭ ହେଇଗଲାଣି। ଚକଟା ଚକଟି ନିଅ, ନିଅ, ନିଅ। ଭଲ ଲାଗି ଆଜି ଗୋଟେ ପଣା କର। ଭିଡ଼ିଓ। ଏଠି ଆମର ଚାନ୍ଦୁଆ ବି ବନ୍ଧା ସାରିଲେଣି। ମୁଁ ଟିକେ ଘରକୁ ପଳେଇଲି, ସବୁ ବନ୍ଧା ବନ୍ଧି କରିସାରିଲେଣି।
ନୂଆ ଚୁନୁରି, ନୂଆ ଶଙ୍ଖା ଏଇ ଇଏ ପାଇଁ ସବୁ ଆଇଛି।
ଆରେ ବାह, ଆରେ ବାह।
ହଁ, ସମସ୍ତଙ୍କୁ ଆଜି ସମସ୍ତଙ୍କୁ ଲଗେଇ ଦିଅ। ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଇଏ ହେଲା ଆମର ବ୍ରାହ୍ମଣ ଦି ଜଣ ଅଛନ୍ତି, ସିଏ ଆମର ସବୁ ପୂଜା ପୂଜି ସବୁ ସେଇ ଦି ଜଣ କରନ୍ତି। ସଜେଇ ସାରିଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି।
ମନ୍ଦାର ମାଳିନୀ ମା ଜଗତ ଜନନୀ, ଦୟାମୟୀ ମା ତୁ ସର୍ବମଙ୍ଗଳାମୟୀ।
ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ।
ବହି ବୋଲା ଆମର ଏଠି ଷ୍ଟାର୍ଟ ହେଇଗଲା। ହଉ, ଆରମ୍ଭ କର ମଙ୍ଗଳାଙ୍କର।
ତାଙ୍କର ସବୁ ବହି ବୋଲା ବୋଲି ସାରିଲା ବେଳକୁ ଆମର ଏଠି ଯେମିତି ସବୁ ପରିଷ୍କାର ହେଇଯାଇଛି।
ଜଗତସିଂହପୁରରେ ଘରେ ତାରିଣୀ ପୂଜା କରାଯାଏ। ଆମେ ଗେଟେଇ ଅଟକାଳି କରିଛୁ, ତାରିଣୀ ପୂଜା କରିବୁ ମା ମଙ୍ଗଳାକୁ। ମଙ୍ଗଳାଙ୍କୁ ଶୁଭ।
ଅଟକାଳି ମାନେ କ୍ଷୀର ଗଇଁଠା।
ହଁ, ଆଉ ତମର କଣ?
ମାଙ୍କ ପାଖରେ ମଙ୍ଗଳାଙ୍କ ବ୍ରତ ପୂଜା ହବ ତ 13 ଗଣ୍ଠି ମାଙ୍କ ତ୍ରୟୋଦଶୀର ନାମ ଗଣା ହେଇକିରି ଗଣ୍ଠି ପଡିବ ହେଲା।
ଆଜି ରୋଷେଇ କରିବିନି ବୋଧେ ମୁଁ, ଆଉ ରୋଷେଇ କରିବିନି। ଆଉ ରୋଷେଇ କରିଦେଇଛ ତମେ?
ଘରେ ଗେଟେଇ ଅଟକାଳି କରିଛି, ଖାଇବ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ସବୁ ଆଇଟମ ହେଇଛି।
ଆଉ ତମେ ସବୁ କରିଦେଇକି ଆଇଛ। ଆଉ କଣ ଶୁଣାଯାଉଛି? କଣ ହେଇଗଲା? ଏ ଗୋଟାଟା କିଏ ପକେଇଲା? ଯାହା ଭାଗ୍ୟରେ ଯିବ ସେ ଧରିକି ଖାଇବ, ଆଉ କଣ?
ଆମ ମଙ୍ଗଳାଙ୍କ ପଣା।
ହେଲା।
ହଁ।
ଆଉ ଗୋଟେ ଗଣେଶ କରିକି ଛକ ପାଇଁ ଦିଆହବ।
ଏଇଟା କଣ ଗଣେଶଙ୍କର? ଏଇ ସମସ୍ତେ ଗ୍ଲାସ ଆଣିକି ଆସ। ଆଜି ସମସ୍ତେ ଗ୍ଲାସ ଗ୍ଲାସ ପିଇବ। ଯା, ଆଗ ଆଗ ପିଲାମାନେ ଆଜି ପିଇବେ।
ସମସ୍ତେ ଗଡ଼, ସମସ୍ତେ।
ମତେ ଟିକେ ଫୁଲ କରିକି ଦିଅ।
ଫୁଲ ପୁଣି?
ହଁ।
ମତେ ଗୋଟେ ଗୋଟେ କରି ଦେଖେଇ ଦିଅ।
ପଣା ବଣ୍ଟା ବଣ୍ଟି ଆରମ୍ଭ ହେଲା। ପଣା ସରିଗଲେ ଯିଏ ଯୁଆଡ଼େ ଯିବେ। ଆଉ ମୁଁ ଯାଉଛି, ତମେ ସବୁ ଆଣିକି ଆସିବ। ସେମାନେ ସବୁ ଜିନିଷପତ୍ର ଥୁଆଥୁଇ ସାରିକି ସବୁ ଯିବେ। ମୁଁ ଆସିଲି ଏଠି ରୋଷେଇ କରିବି। ଗୋଟେ ହେଲାଣି, ମୁଁ ରୋଷେଇ କରିନଥିଲି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆଉ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।